Welcome back guys, ପୁଣି ଗୋଟେ ମଜାଦାର ମସ୍ତ ଭିଡ଼ିଓଟି ନେଇକି ଆସିଛି, ରାଇଟ୍ ମ୍ୟାମ୍? ମ୍ୟାମ୍ ରେଡ଼ି ଅଛନ୍ତି ଏବେ? ଆପଣଙ୍କ ରେଡ଼ି ଅଛନ୍ତି ନା? ନୂଆ ଗୋଟିଏ ଭିଡ଼ିଓଟିଏ, ନୂଆ କିଛି ଏକ୍ସପ୍ରେସନ୍ ନେଇକି ଆସିଛି। ଆଚ୍ଛା, ମୁଁ ଯେତେବେଳେ କହୁଛି ମ୍ୟାମ୍ ପେନ୍ଟା ଦେବ ଟିକେ, ତ how you say "Give the pen", right? ମୋତେ ପେନ୍ଟା ଦିଅ, give me the pen.
Give me the pen.
ଆଚ୍ଛା, ମୋତେ ପେପରଟା ଦିଅ, give me the paper, right? ବୁଝିପାରୁଛନ୍ତି? ଆଚ୍ଛା, ମାଇକ୍ଟା ଦିଅ ମୋତେ, give me the mic. ତ ଗାଇସ୍, ଆଜି ଆମେ କ'ଣ ଆଉ ଗୋଟେ ନୂଆ ଏକ୍ସପ୍ରେସନ୍ ନେଇକି ଆସିଛୁ। ତା ଉପରେ ଜାଣିବା ପୂର୍ବରୁ ଟିକେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରା ଫୋକସ୍ କରି ଦେଖନ୍ତୁ, ତାକି ପୁରା ସିଷ୍ଟମେଟିକ୍ ୱେରେ ମୁଁ ବୁଝେଇବି, ଆପଣ ଘରେ ବସି କମ୍ଫର୍ଟେବୁଲ୍ ବୁଝିପାରିବେ, ତାକି ଆପଣ ମଧ୍ୟ ପ୍ରାକ୍ଟିକାଲି ଏଇଟା ବ୍ୟବହାର କରିପାରିବେ। ନା, ମୋତେ ବାଇକ୍ ଚାବିଟା ଦିଅନ୍ତୁ।
Give me the bike key.
ମୋତେ ସ୍କୁଟି ଚାବିଟା ଦିଅନ୍ତୁ।
Give me the scooty key.
ମୋତେ ମୋବାଇଲଟା ଦିଅନ୍ତୁ।
Give me the mobile.
ମୋତେ ଚେୟାରଟା ଟିକେ ଦିଅନ୍ତୁ।
Give me the chair.
ମୋତେ ପେନସିଲଟା ଦିଅନ୍ତୁ।
Give me the pencil.
But ma'am, କିଛି ନୂଆ ଜିନିଷ ଶିଖିବା। ସେଟା ତ ସବୁବେଳେ କହୁଛନ୍ତି ଆପଣ, ରାଇଟ୍? ଆଜି ଏକ୍ସପ୍ରେସନ୍ ହେଉଛି କି rather than saying "Give me the pencil", ଆପଣ ଗିଭ୍ ମି କି ଟିକେ ଏକାଠି କରିଦେବା, ଗିଭ୍ ମି। କ'ଣ ହେଲା?
Give me.
Give me the pencil. କ'ଣ କହିଲେ ma'am?
Give me the pencil.
ପେନ୍ଟା ଦିଅ ମୋତେ।
Give me the pen.
ମୋତେ ସାଇକେଲଟା ଦିଅ।
Give me the cycle.
ମୋତେ ଚେୟାରଟା ଦିଅ।
Give me the chair.
ମୋତେ ପେପରଟା ଦିଅ।
Give me the paper.
ମୋତେ ଅମ୍ବ୍ରେଲାଟା ଦିଅ।
Give me the umbrella.
ମୋତେ ମୋବାଇଲଟା ଦିଅ।
Give me the mobile.
ମୋତେ ଷ୍ଟାଣ୍ଡଟା ଦିଅ।
Give me the stand.
ମୋତେ ପେପର ସେଟ୍ ଦିଅ। ମୋତେ ଟିଭିଟା ଦିଅ।
Give me the paper set. Give me the TV.
Give me the TV. Give me the television. Right? The expression କ'ଣ ହେଲା? Give me. G I double M E. Give me.
Give me.
So rather than saying "Give me the paper", "Give me the pencil", you can say "Give me the paper", "Give me the pencil", "Give me the chair", "Give me the paper box", "Give me the mobile", "Give me the laptop", "Give me the light", "Give me the dress", right? Give me contracted form is give me, right? Understood the clarified concept clear ହେଲା? Now ଆଉ ଗୋଟେ expression. ମୁଁ ଯଦି ପଚାରୁଛି, ତୁମେ କାଲି ଆକ୍ସିଡେଣ୍ଟ ବିଷୟରେ ଜାଣିଛ କି? ମୁଁ ଜାଣିନି, ମୁଁ ଜାଣିନି, ତାକୁ ଇଂଲିଶରେ କ'ଣ କହିବା?
I don't know.
ତ ଜେନେରାଲି ଆମେ ପଚାରୁ, ଆରେ ତୁ ସେ ନୂଆ ଜବ୍ ବିଷୟରେ ଜାଣିଛୁ?
I don't know.
ତୁମେ ସେ ବାବାଙ୍କ ବିଷୟରେ ଜାଣିଛ?
I don't know.
ସନ୍ତୋଷ ବିଷୟରେ ଜାଣିଛ?
I don't know.
ପ୍ରତିମା ବିଷୟରେ ଜାଣିଛ?
I don't know.
ଏଇ ଯେଉଁ I don't know, ତାର ଗୋଟେ ବଢ଼ିଆ ଏକ୍ସପ୍ରେସନଟା ନେଇକି ଆସେ, that's called I don't know.
I don't know.
ପ୍ରତିମା ବିଷୟରେ ଜାଣିଛ?
I don't know.
Do you know about the news?
I don't know.
Do you know about the exam?
I don't know.
Do you know about the answers?
I don't know.
Do you know about the interview?
I don't know.
Do you know about the class?
I don't know.
Do you know about Tushar sir? I don't know. Ready? ତ ଜାଣି ନାହିଁ, ତାକୁ ଜେନେରାଲି ଆମେ କହେ I don't know. ତ ଆଜି ଆମେ ମା ଗୋଟେ ନୂଆ ଏକ୍ସପ୍ରେସନ୍ ଶିଖିଲେ, that's called I don't know.
don't
I don't know, ତାମାନେ ମୁଁ ଜାଣି ନାହିଁ। I don't know. ଆପଣ କ'ଣ କହିବେ ମ୍ୟାମ୍?
I don't know.
କେଉଁ ଏକ୍ସପ୍ରେସନ୍ ଗୁଡ଼ା ସବୁ କଥା କୁହା ଇଂରାଜୀ ବହୁତ ବ୍ୟବହାର ହୁଏ। ଜାଣିଲେ ସିନା ଆପଣମାନେ ଆଗକୁ ଯିବେ। ସବୁ ନୂଆ ନୂଆ କିଛି ଜିନିଷ ଶିଖିବେ ନା। ଆଉ ଯାହା ଜାଣିତେ ତା ଯାହା ଜାଣିଛେ ବଢ଼ିଆ କଥା, ଯାହା ନ ଜାଣିଛେ ଆଉ ଟିକେ ନଲେଜ ପକେଇଦେବା। ତ ମ୍ୟାମ୍, ଆଜି ଦୁଇଟା ଏକ୍ସପ୍ରେସନ୍ ପଢ଼ିଲେ। ଫାର୍ଷ୍ଟଟା କହିଥିଲି ମ୍ୟାମ୍?
Give me.
Second ହେଲା?
I don't know.
I don't know, ମୁଁ ଜାଣିନାହିଁ। I don't know. Don't ନୋଟାକୁ ଏକାଠି କରିଦେଲେ do know. I don't know. ବଢ଼ିଆ ଏକ୍ସପ୍ରେସନ୍, I don't know. ସମାନ। ଏବେ ଚାଲନ୍ତୁ ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ୍ କରିବା, ରାଇଟ୍? ଆଚ୍ଛା, ଜେନେରାଲି ଆମର କୋଶ୍ଚିନ୍ ଆସେ କି ସାର୍, ଇଂରାଜୀ କହିଲା ବେଳକୁ ଆମେ ସାର୍ କ'ଣ କହିବୁ ଜାଣିପାରୁନୁ, କେମିତି କହିବୁ ଜାଣିପାରୁନୁ। ତ ମ୍ୟାମ୍, ଆଜି ଗୋଟେ ପୁରା ପ୍ରାଞ୍ଜଳ ଭାବେ ଗୋଟେ ଛୋଟ ସିଷ୍ଟମିକ୍ ୱେରେ ମୁଁ ଶିଖେଇବି ଯେ ଆପଣ ଇଂରାଜୀଟାକୁ କିପରି କହିବେ, ପୁରା ବଢ଼ିଆ ଉପାୟରେ ଗୋଟେ ଶିଖେଇବି। ଦେଖନ୍ତୁ, ଯେବେ ଇଂରାଜୀ କହିବାକୁ ଚାହୁଁଛନ୍ତି, ସବୁବେଳେ ମ୍ୟାମ୍ ପ୍ରେଜେଣ୍ଟ ମୁମେଣ୍ଟକୁ ଧରିବେ। ଏଇଟା ସ୍ପିକିଂ ଏକ୍ସରସାଇଜ୍ ଶିଖାଉଛି, କାରଣ ଆମର ପ୍ୟାଟର୍ନ କ'ଣ ସାର୍? ଆମେ ଗ୍ରାମାର ଶିଖିଲେ, କିଛି ପ୍ରାକ୍ଟିସ୍ କଲେ, ଏବେ ଆମେ ଆଣି କ'ଣ ଶିଖିବା ନା ସାର୍ କିଛି ଇଂଲିଶ ସ୍ପିକିଂ ଶିଖିବା ଯେ କଥାଟା କେମିତି କହିବା। ଠିକ୍ ଅଛି, ଆମେ ଏକ୍ସପ୍ରେସନ୍ ଶିଖିଲୁ।
ଏକ୍ସପ୍ରେସନ୍ ତା ବାଟରେ, ଇଂରାଜୀ ତା ବାଟରେ। ତେଣୁ ଆଜି କୋଶ୍ଚିନ୍ ହେଲା, ସାର୍, ମୁଁ ଇଂଲିଶ ଶିଖିବାକୁ ଚାହୁଁଛି, କେମିତି କହିବି? ତ ମ୍ୟାମ୍, ସବୁବେଳେ ଆପଣ ପ୍ରେଜେଣ୍ଟ ମୋମେଣ୍ଟଟାକୁ ଧରିବେ। ଏଇଠୁ ଆପଣଙ୍କର ଇଂରାଜୀ ଶିକ୍ଷାଟା ଆରମ୍ଭ କରିବେ। ଏଇଠୁ ଆପଣଙ୍କର ଇଂଲିଶ ସ୍ପିକିଂଟା ଆପଣ ଷ୍ଟାର୍ଟ କରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଠିଆ ହେଇଛି, ଇଂଲିଶ କ'ଣ ହେବ?
I'm standing.
ସରିଲା। ଏଇଠୁ ଶିକ୍ଷାଟା ଆରମ୍ଭ ହେଲା, ଏଇଠୁ ସ୍ପିକିଂ ବି ଷ୍ଟାର୍ଟ ହେଲା। And English speaking is not at all tough. କଥା କହି ଜାଣିଲେ ମୋତେ ଜଣା ଅଛି, କଥା କହି ଶିଖି ନାହିଁ ଯଦି ମୋତେ ଜଣା ନାହିଁ। ତ କଥା କେମିତି କହିବି ମୁଁ ସେଟା କହୁଛି ନା, ଆପଣ ଖାଲି ଫଲୋ କରନ୍ତୁ। ଗୋଟାଏ ଦିନରେ କ'ଣ ସାଙ୍ଗେ ସାଙ୍ଗେ ଇଂଲିଶ ସ୍ପିକିଂ ଷ୍ଟାର୍ଟ ହେଲା। ଦେଖନ୍ତୁ ମୋତେ ଏବେ ଆପଣ ଦେଖନ୍ତୁ, ଦେଖିଲେ ମୋ ଉପରେ ଆପଣ 10ଟି ସେଣ୍ଟେନ୍ସ କହିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କରୁଛି, କ'ଣ ହେବ? ମୋତେ ଦେଖନ୍ତୁ, ଏଇଟା ୟୁ ହେଇଯିବ, you are standing. ଆଉ କ'ଣ ହେବ ma'am?
You are standing in front of the table.
ଆଚ୍ଛା।
You are standing in front of the mobile.
Yes.
You are standing in front of the green screen. You are standing inside of me.
Inside of ଭିତରେ ବସେଇ
ନାଇଁ, ମାନେ inside me.
Inside me?
ନା, କ'ଣ ଆସିବ ସେଟା?
Inside this room.
Inside the room, ମାନେ you are standing Side.
Close to me. Close to me.
Close to Near to me.
Near to me. Inside me. ଭିତରେ ପଶିଯାଇଛି।
Yes.
ମୁଁ ଭୂତ ନୁହଁ।
Near to me.
ବଞ୍ଚିଛି। ମରିଗଲା ପରେ ଯାହା ନା ତା ଭିତରେ ପଶିବି ଆଉ।
Inside the room.
ତାହେଲେ ମୁଁ ପଶିଲେ ଛୁଆଙ୍କର ଇଂଲିଶ ବାହାରିବ। ତୁଷାର ସାର୍ ପଶିଛନ୍ତି, ଇଂଲିଶ, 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 ଇଂଲିଶ। ଆଚ୍ଛା, you are standing close to me, you are standing near to me, ଏଇଟା କହିବେ। ଓଭରାଲି ବୁଝିପାରିଲେ ମ୍ୟାମ୍? ସରାଉଣ୍ଡିଂ ବିଷୟରେ କହିଲେ। ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ଆସ୍ପେକ୍ଟ ଅଛି ମ୍ୟାମ୍, ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ କିଛି ସ୍ପିକିଂ ଏକ୍ସରସାଇଜ କାହାକୁ ଦେଖିବେ, ଫର୍ ଏକ୍ଜାମ୍ପଲ୍ ମୁଁ ନିଜ ବିଷୟରେ କହୁଛି, କେମିତି କହିବି? I am standing, I am standing straight, I am standing with open hand, I am wearing a blue blazer, I am wearing a black shirt, I am wearing a jeans pant, I am speaking, I am observing you, I am
Looking.
Making at you to think, making you to think. I am looking at you, I am observing you, I am making you understand the concept. ମୁଁ ତୁମକୁ କନସେପ୍ଟଟା ବୁଝାଉଛି ନା, ବୁଝ ତମେ ତ। I am making you understand the concept, I am making you think and speak, I am training you, I am teaching you, I am teaching spoken English, I am describing the way to speak fluently. ନିଜ ଉପରେ ବି ବହୁତ କହିପାରିବେ। ତାପରେ ଆପଣ କହିବେ, sir, you are standing in front of the like laptop, you are standing near to the door, you are standing in front of the screen, you are standing in front of the mobile phone, you are standing close to me, you are standing inside this room, you are standing in English Mania, you are standing in English Mania recording room. ବୁଝିପାରିଲେ କନସେପ୍ଟଟା କ'ଣ? ତା ମାନେ ଆମେ କହିଲା ବେଳକୁ ମ୍ୟାମ୍ ଗୋଟେ ଜିନିଷ ହେବ, ସ୍ପିକିଂ ଯେତେବେଳେ କହିବେ, when you start speaking, ସବୁବେଳେ ପ୍ରେଜେଣ୍ଟ ମୋମେଣ୍ଟଟା ଅବଜର୍ଭ କରି ତାକୁ କହିବାକୁ ଚେଷ୍ଟା କରିବେ। ଜାଣିପାରିଲେ? ଏବେ ଆପଣ ବସିଛନ୍ତି, ରାଇଟ୍? ବସିଛନ୍ତି, ମୋବାଇଲଟା ଦେଖୁଛନ୍ତି, କହିଲେ କ'ଣ ହେବ ସେଣ୍ଟେନ୍ସ ମ୍ୟାମ୍? ଚେଷ୍ଟା କରନ୍ତୁ, ଭାବନ୍ତୁ, ତାକୁ ଦେଖନ୍ତୁ, ପିଲାଟା ବସିଛି, ରାଇଟ୍? ସେ ଯଦି ମୋବାଇଲ ଦେଖୁଛନ୍ତି, 10ଟା ସେଣ୍ଟେନ୍ସ କହିଲେ ସେ କ'ଣ କରୁଛନ୍ତି? You are
Sitting. You are sitting on the chair.
ଚେୟାରରେ ବସିଛନ୍ତି ନା ବେଡ଼୍ରେ ବସିଛନ୍ତି, ଯେଉଁଠି ବସିଛନ୍ତି ଗୋଟେ ତ। ଆଚ୍ଛା, ଠିକ୍ ଅଛି, you are sitting on the chair.
You are sitting in front of the mobile. You are watching the mobile. You are observing this concept. You are understanding this constant So you are making new sentence.
Concept.
You are thinking new sentence. You are looking me. You are You are looking at me.
Looking at me.
You are observing me. You are listening to me. You are
You are thinking to create new sentences.
new sentence
You are trying to Make sentences.
to make sentence.
You are trying to speak. You are trying to express your views. You are trying to discuss about this concept.
Or you are trying to understand and think to speak. You are trying to improve your speaking skills. You are trying to improve your fluency in English. You are trying to develop your confidence in English speaking. 10ଟା ସେଣ୍ଟେନ୍ସରୁ ଅଧିକା ହେଇଗଲା। ଏବେ ଆପଣଙ୍କ କାମ କ'ଣ? ଏବେ ମୁଁ ଠିଆ ହେଲି, ପୁରା ଶୁଣିଦେଲେ, 10ଟା ସେଣ୍ଟେନ୍ସ କୁହନ୍ତୁ। କି ମ୍ୟାମ୍ ଠିଆ ହେଇଛନ୍ତି, ମ୍ୟାମ୍କୁ ଚାହିଁକି 10ଟା ସେଣ୍ଟେନ୍ସ କୁହନ୍ତୁ, ରାଇଟ୍? ତାପରେ ରିଭର୍ସ କରିଦିଅନ୍ତୁ। ଆପଣ ବସିଛନ୍ତି, ଏବେ ନିଜକୁ ଦେଖ, 10ଟା ସେଣ୍ଟେନ୍ସ କୁହ। ବାହାରକୁ ଦେଖ, କିଏ ବସିଛି, ବାବା ମା କିଏ ବସିଛି, ତାକୁ ଚାହଁ, 10ଟା ସେଣ୍ଟେନ୍ସ କୁହ। କଥା କହିଲେ କଥା କହି ଶିଖିବା, ଗପିଲେ ଗପ ହବ, ପାଣିକି ଡେଇଁଲେ ପାଣି ପହଁରା ଶିଖିବେ। ସିମ୍ପଲ୍ କନସେପ୍ଟ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖି। ଟାଟା,